ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବଣ୍ଟନର ଦୁର୍ନୀତି ଅଭିଯୋଗ ନେଇ ବିଜେପିର ବ୍ଲକ ସମ୍ମୁଖରେ ଧାରଣା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ସମ୍ମୁଖରେ ଆଜି ପୂର୍ବାହ୍ନ ସମୟରେ ବିଜେପି ପକ୍ଷରୁ ବ୍ଲକ ଘେରାଉ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଅଗସ୍ତି ବେହେରାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବଅଁରପାଳ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତିରେ ପ୍ରକୃତ ହିତାଧିକାରୀଙ୍କୁ ଘର ନ ଦେଇ ଦଳୀୟ କର୍ମୀଙ୍କୁ ଘର ବଣ୍ଟନ, ଘର ଦେବା ପାଇଁ ବ୍ୟାପକ ଲାଞ୍ଚ କାରବାର ତଥା ରାଜ୍ୟରେ ହଜାରେ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ହୋଇଥିବା ଓ ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ଓ ଦୁର୍ନୀତିଗ୍ରସ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବଅଁରପାଳ ବ୍ଲକର ବିଡିଓ ଏଲିଜା ମିଶ୍ରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆଜି ଆମର ସିଙ୍ଗଲ ଏଜେଣ୍ଡାରେ ହେଇଛି। ଆଜି ଖାଲି ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଅନିୟମିତତା ଆଉ ଦୁର୍ନୀତି ହେଇଛି, ତାର ପ୍ରତିବାଦରେ ଆଜି ପୁରା ପ୍ରତ୍ୟେକ ମାନେ ଆଜି ବଅଁରପାଳ ବ୍ଲକ ଘେରାଉ କରାହେଇଛି। ଏଠି ଘେରାଉର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଯେତେବେଳେ ସିଲେକ୍ସନ୍ ସେସନରେ ଯେଉଁ ସର୍ଭେ କଲେ, ସେଥିରେ ମଧ୍ୟ ଅନିୟମିତତା ହେଇଛି। ଆଉ ଏ ଅନିୟମିତତା କଲେ ଚୟନ ଯେଉଁ ପ୍ରକ୍ରିୟାରେ ମଧ୍ୟ ଅନିୟମିତତା ହେଇଛି। ସେମାନେ କହୁଛନ୍ତି ଗୋଟେ ବ୍ଲକରୁ ଯାଇକି ଆଉ ଗୋଟେ ବ୍ଲକରେ ଅଫିସର ଯାଇକି କାମ କଲେ। ସେଠି ଆକ୍ଚୁଆଲି ଏଠିକାର ଯେଉଁମାନେ ପ୍ରଭାବଶାଳୀ ଯେଉଁ ବିଧାୟକ ଅଛନ୍ତି, ଦୁଇ ବିଧାୟକ, ଛେଣ୍ଡିପଦା ବିଧାୟକ ୱିଥ୍ ଅନୁଗୁଳର ବିଧାୟକ ଯିଏ ଉପବାଚସ୍ପତି ଅଛନ୍ତି, ତାଙ୍କର ଇଙ୍ଗିତରେ ଏଇ ବ୍ଲକ ଚାଲୁଛି।
ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଉପସଭାପତି ଅମିୟ ତ୍ରିପାଠୀ, ଚୌଧୁରୀ ପ୍ରଧାନ, ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଂଘମିତ୍ରା ପ୍ରଧାନ, ରୋଜାଲିନ ଦାସ, ମହିଧରପୁର ମଣ୍ଡଳ ସଭାପତି ଅଖିଳ ସାମଲ, ବଅଁରପାଳ ମଣ୍ଡଳ ସଭାପତିର କାର୍ଯ୍ୟକାରୀ ସଭାପତି ଶରତ ସାମଲ, କୁକୁଡ଼ାଙ୍ଗ ମଣ୍ଡଳ ସଭାପତି ଫକୀରମୋହନ ସାହୁ, ବିଜେପି ବଅଁରପାଳ ନେତା ପ୍ରକାଶ ସିଂ, ଅଶୋକ ଧୀର, ମହେଶ୍ୱର ବେହେରା, ବସନ୍ତ ବିଶ୍ୱାଳ, ସୁଶୀଲ ମାଝୀ, ମାଧବୀ ମହାପାତ୍ର, ରାଧାକାନ୍ତ ପଟ୍ଟନାୟକ, ଜୟନ୍ତ ଦଳବେହେରା, ମଧୁସୂଦନ ପ୍ରଧାନ, ବୁଲୁ ନାୟକ, ଅଜିତ ନାୟକ, ଅମିତ ମହାପାତ୍ର, ମାନସ ମହାନ୍ତି, ଅକ୍ଷୟ ବିଷୋୟୀ, ବିକାଶ ସାମଲ, କୃଷ୍ଣା ସାମଲ, ସାଗର ବିଶ୍ୱାଳ ଆଦି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ତାଙ୍କର ବିଡ଼ିଓଙ୍କର ଏଠି କିଛି ଚାଲେ ନାହିଁ। ତାଙ୍କର ଏଠି ଯେଉଁ ଦଲାଲମାନେ ଅଛନ୍ତି, ସେମାନେ ହିଁ ବ୍ଲକ ଚଲାନ୍ତି। ତେଣୁକରି ଏମାନେ ହେଉଛନ୍ତି ଯାହାକୁ ଚାହିଁବେ ସେ ହେଉଛି ପାଇବ। ଅଲଗା ମାନେ ଯେତେ ଆପଣ ବିଣନ୍ତୁ, ତାଙ୍କର ସବୁ ଯେତେ ଏବେ ଆମେ ଅଭିଯୋଗ ପତ୍ର ଦେଇଛୁ, ଦାବି ଦେଇଛୁ ଯେ ଏଇ ଲୋକ ପ୍ରକୃତ ଗରିବ ଲୋକ, ସେ ପାଉ ବୋଲି, ତାଙ୍କୁ ସେମାନେ ଦେବେନି, ସେ ଚିରିକି ଫୋପାଡ଼ି ଡଷ୍ଟବିନ୍ରେ ଫୋପାଡ଼ି ଦେବେ। ଅନିୟମିତତା। ଶୁଣନ୍ତୁ, ବିଡ଼ିଓ ତ ଏଥିରେ ନିଜେ।
Bureau report, Bharat News.
ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେପରି ଭାବରେ ଦୁର୍ନୀତି ଚାଲିଛି, ତା ଉପରେ ଭାରତୀୟ ଜନତା ପାର୍ଟି ସବୁ ବ୍ଲକରେ 7, 8, 9 3 ଦିନ ବ୍ଲକ ବିକ୍ଷୋଭ କାର୍ଯ୍ୟକ୍ରମ ଅଛି। ବିଶେଷ କରି ବଅଁରପାଳ ବ୍ଲକ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବଅଁରପାଳ ବ୍ଲକରେ ଯେତିକି ଦୁର୍ନୀତି ମଧ୍ୟ ଦୁନିଆ ଯାକରେ କେଉଁଠି ନଥିବ, କେଉଁ ବ୍ଲକରେ ଭାରତ ସାରା ନଥିବ। ମୁଁ ଏଇଟା ବାରମ୍ବାର କହିଛି। ମରିବା ଲୋକଙ୍କୁ ଭତ୍ତା ମିଳୁଛି, ମରିବା ଲୋକଙ୍କୁ ତାଙ୍କ ରେସନ ଉଠାଯାଉଛି। ତାର ସବୁ ପ୍ରମାଣ ସତ୍ୟ ଦେଲା ପରେ ବି ଏଠି ପ୍ରଶାସନ ଚୁପ୍, ସରକାର ଚୁପ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାରମ୍ବାର କହି ଆସିଛନ୍ତି, 2022 ସୁଦ୍ଧା ଗରିବ ଲୋକଙ୍କ ମୁଣ୍ଡରେ ମୁଁ ଛାତ ଖଣ୍ଡେ ଦେବି। କିନ୍ତୁ ଏ ସରକାର ପ୍ରଧାନମନ୍ତ୍ରୀଙ୍କ ପଇସାକୁ ହଡ଼ପ କରୁଛି। ତାଙ୍କର ଯେଉଁ ଦଲାଲମାନେ ଅଛନ୍ତି, ଯାହାର ଘର ଅଛି, ଯାହାର କୋଠା ଘର ଅଛି, ତାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦୁଇଟା ଘର ଜଣଙ୍କ ନାଁରେ, ଯାହାର ଗାଡ଼ି ଅଛି।
ବର୍ତ୍ତମାନ ଆମେ ଯେଉଁ ଏନକ୍ୱାରି କରିବାକୁ ଯାଉଛୁ, ଆମ ପାଖେ ଯେଉଁ ଲିଷ୍ଟ ଅଛି ତା ବେସିସରେ ଯାଉଛୁ ଏବଂ ଏବେ ତାକୁ ମଧ୍ୟ ଫିଲ୍ଟର କରାହବ। ଯେଉଁ ଲୋକମାନେ ଏଲିଜିବଲ୍ ନୁହନ୍ତି ସେମାନଙ୍କ ନାଁ ମଧ୍ୟ ଏଥିରୁ କଟାଯିବ ଏବଂ ଯେଉଁମାନେ ଏଲିଜିବଲ୍ ତାଙ୍କ ଫର୍ମ ଆମେ ରଖିଛୁ, ଆପ୍ଲିକେସନ ରଖିଛୁ। ଯେତେବେଳେ ଆମର ଆରଏଚ୍ ପୋର୍ଟାଲ ପୁଣି ଓପନ୍ ହେବ, ଆମେ ଏଇ ଆପ୍ଲିକେସନ ପୁଣି ତାଙ୍କର ଦେବୁ। ଆଉ ସେଟା ସେତେବେଳେ ସରକାର ପୁଣି ଯେତେବେଳେ ଓପନ୍ କରିକି ଏମାନଙ୍କର ଏନକ୍ୱାରି ପାଇଁ ଆମକୁ ଅର୍ଡର ଦେବେ, ଆମେ ପୁଣି ଏଙ୍କର ଏନକ୍ୱାରି କରିବୁ। ଯଦି ଏମାନେ ଏଲିଜିବଲ୍ ହେଇଥିବେ, ଏମାନେ ଘର ପାଇବେ।
ମ୍ୟାଡ଼ାମ, ଯେଉଁ ବିଜେପି ପକ୍ଷରୁ ମ୍ୟାଡ଼ାମ ଅଭିଯୋଗ ଆସୁଛି ଯେ ବିଜେଡ଼ିର କୌଣସି ସ୍ଥାନୀୟ ନେତା ଙ୍କ ଦ୍ୱାରା ସବୁ କାର୍ଯ୍ୟକ୍ରମ ହେଉଛି, ତାଙ୍କର ଲୋକଙ୍କୁ ହିଁ ଦିଆଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ଭତ୍ତା ହଉ, ଏଇ ଯେଉଁ ଅଭିଯୋଗଟା ଆସୁଛି, ଏଇଟା କ'ଣ କହିବେ ୟା ଉପରେ ଆପଣ?
ମୁଁ ଏତିକି ଖାଲି କହିବି ଯେ ମୁଁ କିଏ ବିଜେପି କିଏ ବିଜେଡି ଏକଥା ଜାଣିନି। ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ମୁଁ ଲୋକଙ୍କ ପାଇଁ କାମ କରୁଛି। କୋଉ ଲୋକ ବିଜେପି କୋଉ ଲୋକ ବିଜେଡି ମୁଁ ଜାଣିନି। ଯୋଉ ଆପ୍ଲିକେସନ ମୋ ପାଖକୁ ଆସିଲା, ମୁଁ ମୋର ଅଫିସରମାନଙ୍କ ଥ୍ରୁରେ ଏନକ୍ୱାରି କରାଉଛି।
ଆମର ନବୀନ ସରକାର ବାହା ବାହା ପିଟୁଛନ୍ତି, କିନ୍ତୁ ପଞ୍ଚାୟତର ପରିସ୍ଥିତି ଯଦି ଦେଖିବା ପୁରା ସମ୍ପୂର୍ଣ୍ଣ ଅଲଗା। ମୋ ପାଖରେ ଗୋଟେ ଲିଷ୍ଟ ଅଛି, 2020 ମସିହାରେ ଯଦି ହିତାଧିକାରୀ ଥିଲେ, 2021 ମସିହାରେ ସେ ହିତାଧିକାରୀ ବାଦ କେମିତି ପଡ଼ିଲେ, କୋଉ ବେସିକରେ ପହଞ୍ଚିଲେ?
ଓଡ଼ିଶା ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।